Back to my house. ଦେଖିପାରୁଥିବେ ମୁଁ ଆଜି ଆସିକି କ'ଣ କେଉଁଠି ଅଛି। ଏବେ ତ ପୁରା ମୁଁ ଆସିକି ପହଞ୍ଚିଯାଇଛି ଆମ ଘରେ। ଆଉ ସମସ୍ତେ ଜାଣିପାରୁଥିବେ ଏଇଟା ଆମ ଘର। ଦେଖିପାରୁଥିବେ ମାମା ଏଇଠି ଅଛି, ମା ସେପଟେ ବାସନ ଫାସନ କ'ଣ ଦେଉଛି ଦେଖେଇବି, କିନ୍ତୁ ତା ଆଗରୁ କହିଦେଉଛି ମୁଁ ଏଥର ଘରକୁ ଆସିକି ପହଞ୍ଚି ଯାଇଛି। ଏବେ ପୁରା ପୁରା ଗୋଟେ ମାସ ଆମ ଘରେ ରହିମି। କ'ଣ ପାଇଁ ମାମା କହିଦେ।
ଭୂତ ମାସ କାଟିବା ପାଇଁ।
ଭାଦ୍ରବ ମାସରେ ଝିଅମାନେ ଘରକୁ ଆସନ୍ତି ଭାଦ୍ରବ ମାସ କାଟିବା ପାଇଁ। ତ ସେଥିପାଇଁ ମୁଁ ଏବେ ପୁରା ମାସେ ପଳେଇ ଆସିଛି, ଘରେ ରହିମି ଆରାମସେ। ପୁରା ଏଇ ରୁମ୍ଟା ମୋର ହେଇଯିବ। ମାମାର ଥିଲା, ଏବେ ମୋର ହେଇଯିବ। ଯେହେତୁ ମୋର ଥିଲା, ଏବେ ବି ଅଛି। ଦେଖିପାରୁଥିବେ ମାମା ଏବେ, ମାନେ ମୁଁ ଆସିକି ଗୋଟେ ପହଞ୍ଚିଲି, ବଡ଼ ଭଉଣୀଟା ଗୋଟେ ରେସପେକ୍ଟ ନାହିଁ, ଜୁହାର ହବା ଆସିକି ଗୋଟେ, ତାପରେ ଗୋଟେ ମିଠା ପିଠା ଖାଇତେ ଦବା, କିଛି ଜଳଖିଆ ଦବା, କିଛି
ନାହିଁ। ଆମର କିଛି ନାହିଁ।
ଏଇଭଳିଆ ମୋତେ ଚର୍ଚ୍ଚା କରୁଛନ୍ତି।
ଯଦି ତୁ କହୁଛୁ ଏଇ ରୁମଟା ନା ନା ଯଦି ତୁ କହୁଛୁ ଏଇ ରୁମଟା ମୋର, ହାଁ, ତାହେଲେ ତୁ ବନ୍ଧୁ ଆସିଲୁ କୋଉଠି?
ମୁଁ ମୋ ଶାଶୁଘରକୁ ପଳେଇ ଯାବି। ବନ୍ଧୁବାସ ନୁହଁ, ଏତେ ଦିନ ପରେ ଆସିଛି, ଏଇଟା ଗୋଟେ ଆସିଛି, ଖାଇବ କ'ଣ କ'ଣ ନାହିଁ। ଆଉ ଶାଶୁଘରେ ମାସେ ମାସେ ପାଇଁ ପଳେଇ ଆସିଛି।
ଆସିଥିଲେ ଗୋଟେ ଦିଆ ହେଇଥାନ୍ତା।
କୌଶିକ, ହଁ, କୌଶିକ ଭାଇ ଏ ମାସେ ପାଇଁ ଘରେ ବି ରହିବେନି, ସେ ମାସେ ପାଇଁ ଟ୍ରେନିଂରେ ଯିବେ। ତ ସିଏ ବି ସେପଟେ, ମୁଁ ବି ଏପଟେ। ଶାଶୁ ମା ଘରେ ଏକା, ଶାଶୁ ମା କାନ୍ଦୁଥିଲେ, ବହୁତ ମନ ଦୁଃଖ କରିଥିଲେ। ଚାଲନ୍ତୁ ଦେଖିବା ସେ ଆମ ଘରେ କିଏ କ'ଣ କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏଇ ଭିଡ଼ିଓଟା ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ବାପୁ ନେବେ ଶୋଇକି ଉଠିଲା, ମୋତେ ଆଣିବା ପାଇଁ ଯାଇଥାନ୍ତା, ଦେଖିଲା ବେଳକୁ ଏତେ ଶୋଇକି ରହିଛି। ମୁଁ ଚାଲି ଚାଲିକି ପଳେଇ ଆସିଲି। ମୋ ଶାଶୁଘରେ ଏତେ ପାଖରେ ଜାଣିଥିବେ, ମୁଁ ଚାଲି ଚାଲିକି ପଳେଇ ଆସିଲି।
ଚାଲି ଚାଲି ତୁ ପୁଣି ଆସିବୁ?
ହଁ, ସତ ନା। ବାପା ଯାଇଥିଲେ ଆଣିବା ପାଇଁ, ଆଉ ବାପା ସେଠି ବସିଛନ୍ତି, ମା ଏଠି କ'ଣ କରୁଛି। ଝିଅ ଆସି ସ୍ପେଶାଲ କ'ଣ ଆଜି ବିନା ପିଆଜ ରସୁଣ ଖିଆ ହବ ସୋମବାର। ଏ ବା ପିଆଜ ଖାଇବୁ?
ସେ ମ୍ୟାଗି ଖାଇବ।
ଓ ମ୍ୟାଗି, ହଁ, ତାର ମ୍ୟାଗି କରାହଉଛି। ମୋ ମା ଏତେ କଞ୍ଜୁସ, ଦେଖିପାରୁଥିବେ ସମସ୍ତେ। ହିଟର ୟୁଜ୍ କରୁଛି କିନ୍ତୁ ଗ୍ୟାସ୍ ଖର୍ଚ୍ଚ କରୁନାହିଁ।
ଗ୍ୟାସ୍ ଦିଟା ପୁରା ଆଣି ଫାଙ୍କା ପଡୁଛି।
ହଉ, ଚାଲନ୍ତୁ। ଆଉ ମାସେ ପାଇଁ ଆମ ଘରେ ରହିଲି। ମାସେ ମାସେ ଯେତିକି ଦିନ ରହିବି, ଘରର ଭିଡ଼ିଓ ବହୁତ ଦିନ ହେଲା ଦେଖା ହେଇନି ଡେଲି।
ଶାଶୁଘର କାମ କରି କରି
ହଁ, ଶାଶୁଘରେ ବହୁତ କାମ କରି କରି ଦେଖିପାରୁଥିବେ ମୋ ଅବସ୍ଥା କେମିତି ହେଇଛି, ଜାଣିପାରୁଥିବେ କିଏ କେତେ କାମ ମୁଁ କରୁଛି। ଆଉ ଶାଶୁଘରେ ଯେହେତୁ କିଛି କରୁନି, ଏଇଠି ଆସିଲେ ମୋ ମା କହିବେ ସବୁ କର, ଶାଶୁଘରେ କିଛି କରୁନ, ରେଷ୍ଟ ନେଉଛୁ ନା କ'ଣ ମା?
କଣ କହିଲୁ ମାମା? ଡାକ୍ତର କଣ?
ଇଏ ଜାଣିପାରୁଥିବେ, ଆଗରୁ ଯଦି ମୋ ଭିଡ଼ିଓ ଦେଖିଥିବେ, ମୋ ବ୍ଲଗ୍ ଦେଖିଥିବେ, ଇଏ କିଏ ଜାଣିପାରୁଥିବେ। ଆହା, ଇଏ ହେଉଛି ଆମ ମିକି, ନା ସରି, ଚିକି। ଇଏ ହେଉଛି ଆମ ଚିକି, ଇଏ ଆମ ଚିକି। ଇଏ ତା ଛୁଆ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ଓଇ, ମିଆଉ। ଏତେ ବଡ଼ ହେଇଗଲାଣି।
ଦେଇ।
ଏଁ,
ଅଣ୍ଡାଟା ସିଝେଇ।
ଅଣ୍ଡା? ଆଜି ସୋମବାର ଜାଣିଛୁ ନା, ଶ୍ରାବଣ ମାସ ସୋମବାର, ତୁ ପାଣି ଢାଳିତେ ଯାଇଥାନ୍ତୁ, ତୁ ଅଣ୍ଡା ଖାଇବୁ ବାପୁନୁ?
କରିଦେ, ଗଲି ନା ଆଉ ଯାଇ ଖାଇ।
ଗଲୁନି ବୋଲି ଖାଇବୁ?
ଝରି ଝରି ନାହିଁ ନା?
ଝରି ବାପା, ଝରି ନୁହେଁ, ଜରି।
ହଁ, ଝରି।
ମ୍ୟାଗି ତିଆରି ଚାଲିଛି। ଦେଖିପାରୁଥିବେ ମୋ ମାର ଷ୍ଟାଇଲ, ମାନେ କାଟିବା ଷ୍ଟାଇଲଟା କେମିତି, ଯଦି ଖସିଗଲା ପେଟଟା ଚାଲିଯିବ। ଅଣ୍ଡା କ'ଣ କହିଲା ମା?
ଅଣ୍ଡା ସିଝେଇ ଖାଇବି।
ଆଚ୍ଛା। କହ ମାମା କିଛି। ଅଗଷ୍ଟ 15 ଆଜି ଯେହେତୁ ଏତେ ବଡ଼ ଦିନ, ତୁ ଆମ ଇଏକୁ କିଛି କହ, ମାନେ ମୋ ସବସ୍କ୍ରାଇବ୍ ମାନେ ମୋ ଫ୍ରେଣ୍ଡ ମାନେ ସମସ୍ତଙ୍କୁ କିଛି କହ ଟିକେ। ର, ମୁଁ କ୍ୟାମେରାଟା ପୋଛିଦିଏ ମାମା। ହୁଁ, କହ।
ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଆଚ୍ଛା, ଆଉ କିଛି? ବହୁତ ଦିନ ପରେ ଆସିଛୁ, ବହୁତ ଦିନ ପରେ ମୋ ଚ୍ୟାନେଲକୁ ଆସିଛୁ, କିଛି କହ।
ସମସ୍ତେ ତ ମତେ ଦେଖୁଛନ୍ତି, ଆଉ କ'ଣ କହିବି? ତୋ ଘରୁ ତ ଯେତେବେଳେ ଯାଉଛୁ ତୁ ତ ଭିଡ଼ିଓ କରୁଛୁ।
ବାବା, ଦେଖି ଦେଖି, ତୋ ହାତ ଦେଖି। Wow, nice. ହଉ ଚାଲନ୍ତୁ, ଏବେ ମୁଁ ଶାଢ଼ୀ ଫାଢ଼ୀ କାଢ଼ିଦିଏ।
ଏଇଟା ଗୋଲ୍ଡ, ଏଇଟା ବିନା ଗୋଲ୍ଡ।
ଆଚ୍ଛା, ନାଇସ୍।
ଏଇଟା ପ୍ଲାଟିନମ୍, ଏଇଟା ଗୋଲ୍ଡ।
ହୁଁ, ପ୍ଲାଟିନିୟମ୍।
ଦେବେ।
ହଁ।
ଅଣ୍ଡାଟା ସିଝା।
ଅଣ୍ଡା ହଉ। ମୁଁ ଆସି ପହଞ୍ଚିତେ ନାହିଁ, ବାପୁନୁ ମୋତେ କାମରେ ଲଗେଇ ଦେଇ ସାରିଲେଣି, ଅଣ୍ଡା ସିଝା, ମ୍ୟାଗି କର, ହେନ ତେନ। ଚାଲନ୍ତୁ, ଏବେ ଟିକେ ଶାଢ଼ୀ ଫାଢ଼ୀ ମାନେ ଚେଞ୍ଜ କରିକି, ଦେଖିପାରୁଥିବେ ଯେଉଁ ମାନେ ମୋ ଶାଶୁଘରେ ଏତେ ପାଖରେ, ମୁଁ କେଉଁ ଅବସ୍ଥାରେ ପଳେଇ ଆସିଛି ଦେଖନ୍ତୁ। ମୁଣ୍ଡ ଫୁଣ୍ଡ ଜଟ କରିକି ପଳେଇ ଆସିଛି। ଏବେ ଚେଞ୍ଜ କରିନେବା, ଯେହେତୁ ଏବେ ଆସିକି ପହଞ୍ଚିଛି ଆମ ଘରେ, ଆଉ ଶାଢ଼ୀ ୟୁଜ୍ ହିଁ ହେବନି, ଶୋଧିକି ରଖାହେବ, ଡ୍ରେସ୍ ପିନ୍ଧାଯିବ। ଜାଣିପାରୁଥିବେ ଝିଅ ବାପ ଘରକୁ ଆସିଲେ କ'ଣ ପିନ୍ଧେ। ବହୁତ ଦିନ ପରେ ଡ୍ରେସ୍ ପିନ୍ଧିବ ଆଉ ବହୁତ ଟିକେ ରିଲାକ୍ସ ଲାଗିବ। ହଉ ଚାଲନ୍ତୁ, ମୁଁ ଚେଞ୍ଜ କରିନେଇକି ଭିଡ଼ିଓ ଆସୁଛି। ମାମା କିନ୍ତୁ ମୋ ଭିଡ଼ିଓ ସାମ୍ନାକୁ ଆସିତେ ଖରାପ ଲାଗୁଛି ନା କ'ଣ? ବାପୁନ ଏଠି ମ୍ୟାଗି ଖାଉଛି ତ ଲାଳ ଗଳୁଛି। ଉଠିକି ଚାଲି ଆସିଲୁ ମ୍ୟାଗି ଖାଇବା ପାଇଁ। ଏଠି କ'ଣ ଲାଗିଛି?
कुछ भी यूज कर सकते हैं। Remember boys, हमारा रिटर्न सबसे टफेस्ट काम है।
ଉଠୁ।
ଇଏ ସେଇ
हमारी बैक्स दुश्मनों को फेस कर रही होंगी।
ମୁଁ ଆସିକି ପହଞ୍ଚି ନାହିଁ, ବାପୁ ମୋ ହାତରୁ ମ୍ୟାଗି ଖାଉଛି। କେତେ ଟେଷ୍ଟ ହେଇଛି ଘରେ।
Any questions?
ଭଲ।
ମୁଁ ବନେଇନି, ମା।
मेरे साथ भारत लौटेंगे जिंदा।
ଲୋକଟା
And I bloody well intend to keep my promise. जय हिंद।
ଦେ ଟିକେ, ସେମାନେ ଅନେଇଛନ୍ତି ସବୁ। ଦେ। ନା ନା, ମୁଁ ଖାଇନି। ସବୁ ପିଆଜ ପକେଇ ଦିଆହେଇଛି।
मुजफ्फराबाद और गिलगित के एसेट्स ने हमें अपडेट किया है।
ଆଇବ୍ରୋ ଉଠି ଯାଉଛି।
खबर मिली है कि हिंदुस्तान आज शनि हद के पार पहुंचाने वाला है।
ମ୍ୟାଗିଟା ଖାଉଥା, ଅଣ୍ଡା ହେଉଛି, ଖାଇବୁ। ବାପା ଏବେ ମାର୍କେଟ ଯାଇଛନ୍ତି। ଆଉ ଆଜି ସୋମବାର। ମା ଏଠି ବି ଅରୁଆ ଭାତ, ସେଠି ବି ଅରୁଆ ହେଇଥିଲା। ଏଠି ବି ଅରୁଆ ଭାତ ଖାଇକି ଆସିଛି, ଏଠି ବି ପୁଣି ଅରୁଆ ଖାଇବି। ପୁଣି କାଲି ନନଭେଜ୍ ଖିଆ ହେବ। ପହରଦିନ ମୁଁ ଭାବୁଥିଲି ଆଜି କାଲି ସଂକ୍ରାନ୍ତି, ମାନେ କାଲିଠୁ ନନଭେଜ୍ ଭେଜ୍ ଖିଇବା ଷ୍ଟାର୍ଟ ହେଇଥାନ୍ତା, କାହିଁକିନା ଖୁଦୁରୁକୁଣୀ ଓଷା ଆସୁଛି। ଆଉ ବୁଧବାର ଦିନ ଯେହେତୁ ସଂକ୍ରାନ୍ତି, ତ କାଲି ଖାଇ ହେବ।
କହିଲି ନା କ'ଣ କହିଲି ବୁଝିପାରିଲି।
କ'ଣ?
ମାମାଙ୍କୁ ଫୋନ୍ କରିଦେବ, ବାପା କୋବି ନେଇ ଆସିବେ ଛୁଟିଆ, କାଲି ଚାଉମିନ କରି ଖାଇଦେବ।
ମାମା, ବାପାଙ୍କୁ ଫୋନ୍ କର କୋବି ଆଣିବା ପାଇଁ। ଚାଉମିନ ହବ କାଲିକି। ଯେଉଁମାନେ ଚାଉମିନ ଖାଇବେ, କାଲି ସକାଳେ ନିହାତି ସେ ଭିଡ଼ିଓ ଦେଖିବେ। ଆଉ ଚାଉମିନ ଯେଉଁମାନେ ଖାଇବା ପାଇଁ ଇଚ୍ଛା, ତ ସେମାନେ ହିଁ। ହଁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବ୍ରସ୍ କରାଯାଉଛି। ସକାଳ ହେଇଗଲାଣି ଅଲରେଡ଼ି। ଆମ ଛୁଆ ଦେଖନ୍ତୁ, ବିଲେଇ ଛୁଆ। ବହୁତ ବଢ଼ିଆ ଲାଗୁଛି ସକାଳେ ଏଠି କେତେ ଦିନ ପରେ। ମା ସକାଳ। ଗୁଡ୍ ମର୍ଣ୍ଣିଂ। କାଲି ତ ରାତିରେ ଶୋଇଲା ପରେ ଉଠିକି, ମାନେ ଏତେ ନିଦ ଯେ ଶୋଇଯାଇଛି, ଉଠିକି ଫ୍ରେଶ୍ ହେଇକି ଦେଖନ୍ତୁ ମାମା ଆଜି ମୋ ପାଇଁ କ'ଣ ବନେଇଛି, ସ୍ପେଶାଲ ଚାଉମିନ। ଆଉ ସେ ଚାଉମିନ ବନେଇକି ସେ ବହୁତ ସକାଳୁ ଉଠିଲାଣି ଯେହେତୁ ଏଇସବୁ ବନେଇବା ପାଇଁ, ସେଥିପାଇଁ ବନାବନି କରିକି ସେ ଶୋଇ ପଡ଼ିଛି ଦେଖନ୍ତୁ। ଆଉ ଚାଉମିନଟା ବନେଇ ଗଲେ ଦେଇ ଟିକେ ଯାହା ଖାଇବୁ। ମୁଁ ବହୁତ ଥକି ଗଲିଣି ବନେଇକି, ଆଉ ସେଇଥିପାଇଁ ବନେଇ ଦେଇକି ମୋ ପାଇଁ ବନେଇଛି ସକାଳୁ ଉଠିକି। ତାପରେ ଦେଖନ୍ତୁ ଶୋଇ ପଡ଼ିଛି ବହୁତ ଥକିକି, ଯେମିତି ରାତିରେ ଶୋଇବା କଥା ସେମିତି ଶୋଇଛି ଦେଖନ୍ତୁ ସମସ୍ତେ।
ତୁ ଆସୁନା ଟିକେ ସକାଳୁ ସକାଳୁ ବନେଇଦେଲୁ।
ହଁ, ମୁଁ ଆସିଛି ବୋଲି ମୋ ପାଇଁ ଏତେ ସବୁ ବନେଇକି ବାପାଙ୍କୁ ପୁଣି ଖାଇବା ଦେଇ ଦେଇକି ଆସିକି ଶୋଇପଡ଼ିଛି। ଆଉ ବହୁତ ଥକିଗଲାଣି ସକାଳଠୁ ଉଠିକି। ତ ଚାଲନ୍ତୁ, ମାମା ଯେଉଁ ବନେଇଛି ସ୍ପେଶାଲ ଚାଉମିନ ଆଉ ଖାଇବା କେମିତି ହେଇଛି ଟେଷ୍ଟ କରିକି କହୁଛି କେମିତି ହେଇଛି। ଆଉ ମାମା ତୋତେ କହୁଛି ରହ। ଆଉ ଭଲ ହେଇଥିଲେ ବି କହିତେ ପଡ଼ିବ, ନହେଲେ ବି କହିତେ ପଡ଼ିବ, କାହିଁକିନା କ୍ୟାମେରା ସାମ୍ନାରେ ଅଛି ବୋଲି ନା କ'ଣ? ସିରିୟସଲି ଭଲ ହେଇଯିବ ତୁ ଯେହେତୁ ଖାଇକି କହିବୁ କେମିତି ହେଇଛି, ହେଲା? ବହୁତ ଭଲ ହେଇଛି ମାମା, thank you. ଏଇଭଳିଆ ସକାଳୁ ଉଠି ମୋ ପାଇଁ ସବୁବେଳେ ବନେଇ ପକଉଥା, ବନେଇକି ଆସି ପୁଣି ଶୋଇପଡ଼। ଆଉ ଯେମିତି କେହି ଜାଣିପାରିବେନି ତୁ ଉଠିକି ଏତେ ସକାଳୁ ବନେଇ ଦେଇଛୁ।
କି ସୁନ୍ଦରୀ ବେ।
କି ସାଡ଼ା ସୁନ୍ଦରୀ, ସାଡ଼ା ସୁନ୍ଦରୀ, ସାଡ଼ା ସୁନ୍ଦରୀ ଭଳିଆ ଉଠିକି ସକାଳୁ ସକାଳୁ ଖାଇବା ବନେଇ କାମ ଫାମ ସାରି ଦେଇକି ତୁ ପୁଣି ଶୋଇପଡ଼, ଯେମିତି କେହି ଜାଣିବେନି କିଏ ଗୋଟେ ଆସିକି କରିଦେଇ ଯାଉଛି, ନୁହଁ କି?
ସାଡ଼ା ସୁନ୍ଦରୀ ବାପା ଯିଏ ଜାଣିଥିବ ସେ ଜାଣିଥିବ।
ଇଭିନିଂରେ ଆଜି ମାମା ମୋ ପାଇଁ କ'ଣ ବନେଇଛି ଦେଖନ୍ତୁ। ସେ ସବୁ ସକାଳେ ବନେଇଥିଲା, କ'ଣ ବନେଇଥିଲା? ଚାଉମିନ। ଏବେ ବନେଇଛି ସ୍ପ୍ରିଙ୍ଗ ରୋଲ୍। ସ୍ପ୍ରିଙ୍ଗ ରୋଲ୍ଟା ଦେଖିପାରୁଥିବେ, ତାକୁ କଟିଂ କରିକି କେତେ ସୁନ୍ଦର ଭାବରେ ସଜେଇକି ମୋତେ ଦେଇଛି ଖାଇବା ପାଇଁ। ଆଉ ସିଏ ବି ଏମିତି ଖାଇସାରିଲାଣି, ଟେଷ୍ଟ କଲାଣି। ଦେଖନ୍ତୁ, ବାପା ସେପଟେ ଖାଉଛନ୍ତି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି। ଆଉ କ'ଣ କହୁଥିଲି, ହଁ, ଖାଇକି ଦେଖିବା କ'ଣ କେମିତି ହେଇଛି ସ୍ପ୍ରିଙ୍ଗ ରୋଲ୍ଟା। ଏଇଟା ନୁଡ଼ଲ୍ସର ହେଇଛି ସ୍ପ୍ରିଙ୍ଗ ରୋଲ୍ଟା। ଷ୍ଟଫିଂ ଦେଇକି ନୁଡ଼ଲ୍ସର ତାକୁ ଫୋଲ୍ଡ କରିକି ତାକୁ ଫ୍ରାଏ କରାହେଇଛି।
ବାପା ଦେଇଥିଲେ ବା ତତେ ସାଇଜ କରିକି କହୁଥିଲି। କହିବୁ ଯେ ଚାଉମିନ ଥିଲା
ଚାଲନ୍ତୁ ଖାଇକି।
ନା,
ତା ଦେହର ଫ୍ରିଜରେ ଥିଲା, ଆଣିକି କରିଦେ।
ବାସି ରୁଟିର ଗୁଡ଼ା ହେଇକି କରାହେଇଛି।
ସେଟା ବି ଆହୁରି ଟେଷ୍ଟି ହୁଏ। ଆମେ ତ ସସ୍ ଦେଇଦେବା।
କହ ଆଉ।
ହୁଁ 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 କହିବିନି, କିନ୍ତୁ ବଢ଼ିଆ ହେଇଛି।
Wow.
Wow Wow.
wow.
ବାଟେ କ ବାଟେ ବାଟ ବୁଟ ସୁଟ ବାଟେ କହୁନ।
ଆମେ ହିରୋଇନ୍ ନୁହଁ, ଆମେ ଏସବୁ କହିବାନି।
ଭଲ ହେଇଛି, ବଟ୍
ଆମେ ନର୍ମାଲ ମଣିଷ, ଆମେ ନର୍ମାଲ ମଣିଷ ଭଳିଆ ହିଁ କଥା ହେବା। ଆପଣ ଯଦି ହିରୋଇନ୍ ତାହେଲେ ଏମିତି କଥା ହେଇପାରନ୍ତି।
ଏଇଟା ଟିକେ ଆଉ ଟିକେ ହବାର ଥିଲା, ହେଇପାରିଲାନି। ବହୁତ ଭଲ ଲାଗୁଛି, ସୋ ଟେଷ୍ଟି।
ଓହୋ।
अल्लाह के नाम में कुछ दे दे अम्मा, अल्लाह के नाम में कुछ दे दे, ले जा खा ले।
No, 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 no.
ନା, ମୁଁ ଖାଇମିନି ଟମାଟୋ ସସ୍।
ନା, ଏଇଟା ସସ୍ ଲାଗେ, ଏଇଟା ନେ, ଭଲଟା ଏଇଟା ନେ।
ଏଇ ଲାଗିଯିବ, ଖାଇମିନି।
ଆକ୍ଚୁଆଲି ମାମା ଟମାଟୋ ସସ୍ ଖାଇବା ପାଇଁ ଭଲ ପାଏନି। ଖାଇଦେ, ଗରମ ଅଛି, ଖାଇଦେ।
କାହିଁକି ଇଚ୍ଛା।
ହୁଁ, ଓହୋ, ହଁ। ସନ୍ଧ୍ୟାବେଳେ ବାପୁ ନାହିଁ, ଚାଲିଗଲା ସେ ଗରମ ଗରମ ପକୁଡ଼ି ଖାଇବା ପାଇଁ। ଆମେ ଏଠି ଖାଇବା ସ୍ପ୍ରିଙ୍ଗ ରୋଲ୍। ଖାଲି ଘରକୁ ଆସିକି ଖାଇବି ନା, ଭିଡ଼ିଓ ବନେଇବି କହୁଛନ୍ତି।
ଭିଡ଼ିଓ ବନେଇମି।
ଘରକୁ ଆସି ଖାଇବି ମାନେ ମୋ ଶାଶୁଘରୁ କ'ଣ ଖାଏନି କି ମୁଁ?
ନିହାତି ଶାଶୁମାନେ ଦେଖିବେ ନା, ଖରାପ କରିଦେଲେ ଘରକୁ ଗଲେ ମାଡ଼ ଖାଇବ, ସେଥିପାଇଁ ଯାହା ବି ହେଲେ ଭଲ କରିତେ ପଡ଼ିବ।
ଆପଣମାନେ ମୋ ଭିଡ଼ିଓ ବି ଦେଖୁଥିବେ, ଶାଶୁଘରେ ବହୁତ ଭଲ, ବହୁତ ଭଲ।
ମିସ୍ କରୁଛୁ ତ ଶାଶୁକୁ?
ସବୁବେଳେ ତ ଫୋନ୍ କରାହେଉଛି, ମିସ୍ କରିବିନି କ'ଣ? ଶାଶୁଘରେ ରହିଲେ ମାଆକୁ ମିସ୍ କରନ୍ତି, ଆଉ ବାପ ଘରେ ରହିଲେ ଶାଶୁ ମାଆକୁ ମିସ୍ କରିବା କଥା।
ଆଉ ପତିଦେବକୁ ମିସ୍ କରିବୁନୁ?
ପତିଦେବ ତ ଆକ୍ଚୁଆଲି ନାହାନ୍ତି, ଟ୍ରେନିଂରେ ଯାଇଛନ୍ତି, ଘରେ ନାହାନ୍ତି। ହଁ, ସେଠି କ'ଣ ଖାଉଥିବେ କ'ଣ ନାହିଁ ଭଗବାନ ଜାଣନ୍ତି। ମୁଁ ଏଠି ଖାଉଛି ବିନ୍ଦାସ।
ଏକ ନମ୍ବର।
ଆମେ ଖାଇନେବା। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ।
ଆଉ
Thank you.
ନ ଦେଖିଲେ, ନ ଦେଖିଲେ।